ଓଡ଼ିଶା ପୁଲିସ ଡିଜି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟରେ ପକ୍ଷ ରଖିବେ ଓଡ଼ିଶା ସରକାର ଓ ୟୁପିଏସ୍ସି। ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ। ବର୍ତ୍ତମାନ ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ବିନୋତୋଷ ମିଶ୍ର। କେନ୍ଦ୍ରାପଡ଼ା କୁଳସାହି ଆଶ୍ରମ ବିଦ୍ୟାଳୟରେ 3 ଦିନ ହେଲାଣି ବନ୍ୟା ଭିତରେ ଫସି ରହିଛନ୍ତି ପ୍ରାୟ 300 ଛାତ୍ରଛାତ୍ରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ସେପଟେ ଭଦ୍ରକ ବାସୁଦେବପୁରରେ ଛାଡ଼ିବାର ନାଁ ଧରୁନି କାଂସବାଂଶ ଏବଂ ଗମେଇ ନଦୀର ବନ୍ୟା ପାଣି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉତ୍ତର ପଶ୍ଚିମ ଉପକୂଳରେ ଆଉ 4 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଆଜି ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରାସ୍ତାରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍। ଛଡ଼ାଇ ନେଇ ଖସିଯିବା ବେଳେ ବାଇକ୍ରୁ ଲୁଟେରାଙ୍କୁ ଟାଣି ଧରିଲେ ମହିଳା। କାବୁ କରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ବନ୍ଧୁକ ଜବତ। ଅନ୍ୟ ଜଣେ ଲୁଟେରା ଘଟଣାସ୍ଥଳରୁ ଫେରାର। ନୟାଗଡ଼ ବାଇପାସ୍ରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିପଡ଼ିଲା ବସ୍। ବସ୍ରେ ଥିବା ସମସ୍ତ 40 ଯାତ୍ରୀ ଆହତ। ଡ୍ରାଇଭର ସମେତ 3 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଆସିବା ବେଳେ ଦୁର୍ଘଟଣା। ଏବଂ ଶୀଘ୍ର ପୂରଣ ହେବ ହାଇକୋର୍ଟ ବିଚାରପତି ପଦବୀ। ଆଇନମନ୍ତ୍ରୀ କହିଲେ ଯତ୍ନବାନ ଅଛନ୍ତି ସରକାର। ଖାଲି ପଦବୀ ପୂରଣ ପାଇଁ କେନ୍ଦ୍ର ସହ ହୋଇଛି ଆଲୋଚନା। ପ୍ରତି 10,000 କେସ୍କୁ ଜଣେ ବିଚାରପତି ଥିବାରୁ ଓକିଲ ସଂଘର ଥିଲା ଉଦ୍ବେଗ।